ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ସୁଚିତ୍ରା ସାହିତ୍ୟ କୁସୁମର ପୁଣି ଏକ ଭିନ୍ନ ଅଧ୍ୟାୟରେ ଆପଣମାନଙ୍କୁ ଅନେକ ଅନେକ ସାଦରେ ସ୍ୱାଗତ। ମୁଁ ସୁଚିତ୍ରା ଜେନା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ପୁଣି ଏକ ନୂଆ କବିତାର ସହିତ ମୁଁ ଆପଣମାନଙ୍କ ପାଖରେ। କବିତାର ଶୀର୍ଷକ ଅଳସୀ ପ୍ରିୟା। ଆସନ୍ତୁ ଶୁଣିବା କବିତାଟି ଅଳସୀ ପ୍ରିୟା। ମନ ଆକାଶରେ ବୁଣିଦେଲ ତୁମେ ଇନ୍ଦ୍ରଧନୁ ସାତ ରଙ୍ଗ। ମନ ଆକାଶରେ ବୁଣିଦେଲ ତୁମେ ଇନ୍ଦ୍ରଧନୁ ସାତ ରଙ୍ଗ। ଅଳସୀ ପ୍ରିୟା ମୋ ଚାଲିଗଲେ ବାଟେ ନୂପୁର ତୋଳଇ ଛନ୍ଦ। ମନ ଆକାଶରେ ବୁଣିଦେଲ ତୁମେ ଇନ୍ଦ୍ରଧନୁ ସାତ ରଙ୍ଗ। ଅଳସୀ ପ୍ରିୟା ମୋ ଚାଲିଗଲେ ବାଟେ ନୂପୁର ତୋଳଇ ଛନ୍ଦ। କଳା ବାଦଲର ଉହାଡ଼େ ଲୁଚିଛି ଅଳସୀ ଫୁଲେଇ ଜହ୍ନ। ଚୁପି ଚୁପି ପ୍ରିୟା ଆସି ଚୁମିଯାଏ, ଲିଭେନି ତା ପାଦ ଚିହ୍ନ। କଳା ବାଦଲର ଉହାଡ଼େ ଲୁଚିଛି ଅଳସୀ ଫୁଲେଇ ଜହ୍ନ। ଚୁପି ଚୁପି ପ୍ରିୟା ଆସି ଚୁମିଯାଏ, ଲିଭେନି ତା ପାଦ ଚିହ୍ନ। ହଁ ଫ୍ରେଣ୍ଡସ୍, ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମତାମତ ଦେଇକି ମୋତେ ଉତ୍ସାହିତ କରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କ ବିନା ମୁଁ ଆଗକୁ ଯିବା ଅସମ୍ଭବ। ମୁଁ ସବୁବେଳେ କହି ରଖିଛି, ଆପଣଙ୍କ ସାହାଯ୍ୟ ସହଯୋଗ ମୋତେ ନିହାତି ଆବଶ୍ୟକ। ମୋତେ ଆପଣ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ପୁଣି ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ରହିଲି, ଜୟ ଜଗନ୍ନାଥ।